ନମସ୍କାର ବନ୍ଧୁଗଣ ମାନେ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ନିଜ ଚ୍ୟାନେଲ୍ ଅଲ୍ ଏକ୍ଜାମ୍ ନଲେଜରେ। Today I will discussion about OPSC ASO exam previous year English language question answer. Friends, Odia ଲାଙ୍ଗୁଏଜରେ ଦେଇଦେଇଛି ମୁଁ ଆଉ ଜିକେର ଦେଇଦେଇଛି। ୟା ପରେ ମୁଁ ରିଜନିଂ ଆଉ ମ୍ୟାଥମେଟିକ୍ସର ନେଇକି ଆସିବି। ତେଣୁକରି ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରୁଛନ୍ତି ତ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ ଓଡ଼ିଆ ଚ୍ୟାନେଲଟା। ଆଉ ଚ୍ୟାନେଲରେ previous year question answer, government job notification, ଓଡ଼ିଶାର ଯେକୌଣସି ନୋଟିଫିକେସନ୍ ଆପଣଙ୍କୁ ମିସ୍ କରିବାକୁ ଦେବିନି। ତେଣୁକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆଜିର ପ୍ରଥମ କ୍ୱେଶ୍ଚିନ୍ ଦେଖିଦେବା। 100ଟା କ୍ୱେଶ୍ଚିନ୍ ଅଛି। What is the designation the largest room in the first sentence from its use in the second? ତ ୟାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଏ। ଭିଡ଼ିଓ ପଜ୍ କରିକି ଆପଣ ଦେଖିପାରିବେ। ଆଉ ୟାର ଯଦି PDF link ଦରକାର, ତଳେ ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ରେ ଜଡ଼ିତ ହେଇଯିବେ, ମୁଁ ଅଲରେଡ଼ି ସେଇଠି ପ୍ରୋଭାଇଡ଼ କରିସାରିଛି। ତାପରେ "Let's go for a walk, add the right question tag." ତ ଏଥିରେ ରାଇଟ୍ କ୍ୱେଶ୍ଚିନ୍ ଟ୍ୟାଗ୍ ହେବ ସାଲ୍ we ହେଇଯିବ ଏଇଠି। "Let's go for a walk, shall we" ହେଇଯିବ। ପ୍ରଥମ ଏଇଟା ହେଇଯିବ ୟାର କରେକ୍ଟ ଆନ୍ସର୍। ଏଇଟା ମୁଁ ଓପିଏସ୍ସିର ଆନ୍ସର୍ କିରୁ ହିଁ ଆନ୍ସର୍ ଆପଣଙ୍କୁ କହୁଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, John and Jenny were two neighbourhood who know each other very well. They live in the same town. ତ ଏଥିରେ ଆପଣଙ୍କୁ କୁହାଯାଇଛି, "Put this in this part sentence." ତ ପାର୍ଟ ସେଣ୍ଟେନ୍ସ ପୁଟ୍ କରିବା ପାଇଁ କୁହାଯାଇଛି। ତ 3 ନମ୍ବରର ଆପଣଙ୍କର ଆନ୍ସର୍ କ'ଣ? ଏଇଟା ଆପଣଙ୍କର ଆନ୍ସର୍ ହେଇଯିବ ଅପସନ୍ ସି, ଯେଉଁଟାକି John and Jenny were two neighbourhood who knew each other very well. They lived in the same town. ତ ଅପସନ୍ ସି ହେଇଯିବ 3 ନମ୍ବରର ଆନ୍ସର୍। ତାପରେ 4 ନମ୍ବର ଦେଖିବା ଫ୍ରେଣ୍ଡସ୍। 4 ନମ୍ବର କହିଛି, "It's raining heavily. I wish I had taken" ହେଇଯିବ option C, "an umbrella with me" ହେଇଯିବ ଫିଲ୍ ଇନ୍ the ବ୍ଲାଙ୍କସରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଫ୍ରେଣ୍ଡସ୍ ଆମମାନେ। "It is too early to call up the someone the phone." ତ ୟାର ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ଡି, ୱାଣ୍ଡର୍ଡ ହେଇଯିବ। ଆପଣମାନେ ଦେଖିଦେବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଫ୍ରେଣ୍ଡସ୍। ଏଥିରେ କୁହାହେଇଛି, "To the question, why are your cloth wet?" ତ ୟାର ଆନ୍ସର୍ ହେଇଯିବ ଫ୍ରେଣ୍ଡସ୍ ଅପସନ୍ ବି, ଯେଉଁଟାକି "I have been watering the garden", option B ହେଇଯିବ ଫ୍ରେଣ୍ଡସ୍। ତାପରେ ନେକ୍ସଟ ଦେଖିଦେବା, "Canteen and students can also be written." ଏଟା ହେଇଯିବ ଷ୍ଟୁଡେଣ୍ଟସ୍ କ୍ୟାଣ୍ଟିନ୍ ହେଇଯିବ ଅପସନ୍ ଡି। ତାପରେ ଏଥିରେ ଫିଲ୍ ଇନ୍ the ବ୍ଲାଙ୍କସରେ ତିନିଟା ଫିଲ୍ ଇନ୍ the blanks କହିଛି। ତ ଏଥିରେ ଇନ୍, ଟୁ, ଫର୍ ହେଇଯିବ ଏଇଟା ଅପସନ୍ ସି, ମନେ ରଖିବେ ଫ୍ରେଣ୍ଡସ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ 9 ନମ୍ବର ଦେଖିଦେବା। "I am done for the day. I knew." ତ ଏଥିରେ ଗୋ ହୋମ୍ ହେଇଯିବ fill in the blanks, option A, 9 number. 10 number ଦେଖିଦେବା। ଏଥିରେ ହେଇଯିବ ଆପଣଙ୍କର ଅପସନ୍ ବି, ୱାଲ୍କଡ, ଯେଉଁଟାକି ଅପସନ୍ ବି ହେଇଯିବ ଏଇଟା। ତାପରେ ନେକ୍ସଟ ଦେଖିବା, "During the summer 2020 I was in Kolkata." ତ ଏଇଟା ହେଇଯିବ ଆପଣଙ୍କର "During the summer of 2019 I will be in Kolkata." ତ ଅପସନ୍ ଏ ହେଇଯିବ ଫ୍ରେଣ୍ଡସ୍। 100 କ୍ୱେଶ୍ଚିନ୍ କରିବାର ଅଛି, ଭିଡ଼ିଓ ବହୁତ ଲମ୍ବା ହେଇଯିବ, ଜଲ୍ଦି ଜଲ୍ଦି କରିବା ଫ୍ରେଣ୍ଡସ୍। ତ ଏଇଥିରେ ହେଇଯିବ ଆପଣଙ୍କର ଫାଷ୍ଟର ଆଣ୍ଡ ଫାଷ୍ଟେଷ୍ଟ ହେଇଯିବ option C. Then 13 number fill in the ବ୍ଲାଙ୍କସରେ ହେଇଯିବ ଗ୍ରାଣ୍ଟ, ଗ୍ରାଣ୍ଟ ହେଇଯିବ, ଗ୍ରାଣ୍ଟ ଦି ଅଫିସ୍। ତାପରେ "What is the headline?" ତ the title of an item in a newspaper ହେଉଛି ହେଡ଼ଲାଇନ୍। ତାପରେ ୟାର ଆନ୍ସର୍ ହେବ 15 ନମ୍ବର ଦେଖିଦେବା ଫ୍ରେଣ୍ଡସ୍। 15 ନମ୍ବର ୟାର ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ଡି ହେଇଯିବ, ଯେଉଁଟାକି "The benefits of demonetization are debatable." ତାପରେ ନେକ୍ସଟ ଆପଣଙ୍କର 16 ନମ୍ବର ଦେଖିଦେବା। 16 ନମ୍ବର ଆପଣଙ୍କର ଏ ହେଇଯିବ, ଟୁ, ଫର୍, ଅଣ୍ଡର ହେଇଯିବ। ଟୁ, ଫର୍ ଆଉ ଅଣ୍ଡର, ଏଇ ତିନିଟା ଜାଗାରେ ହେଇଯିବ। ତାପରେ next, "Choose the matching preposition to the complete the following phrases." ତ ଏଇଟା ଦିଆ ହେଇଯାଇଛି। ଏହାର କମ୍ପ୍ଲିଟ୍ ଫ୍ରେଜେସ୍ ଆପଣଙ୍କର ହେଇଯିବ ଅପସନ୍ ଏଟା ହେଇଯିବ ଫ୍ରେଣ୍ଡସ୍। ଆପଣମାନେ ଭିଡ଼ିଓ ପଜ୍ କରିକି ବି କରିପାରିବେ ଏଇ ଆନ୍ସର୍ଟାକୁ। ଅପସନ୍ ଏ ହେଇଯିବ ୟାର କରେକ୍ଟ ଆନ୍ସର୍ 17ର। ତାପରେ ଦେଖିଦେବା ଫ୍ରେଣ୍ଡସ୍ ଆମେ 18ର। 18ର ଏଥିରେ ହେଇଯିବ will have ହେଇଯିବ option B, will have finish her first degree in medicine. Then 19 ଦେଖିଦେବା। 19ର ହେଇଯିବ option B, he is not easily approachable. Option B ହେଇଯିବ, ଆପ୍ରୋଚ୍ ଜାଗାରେ ଏଇଟା ହେବ। ତାପରେ ନେକ୍ସଟ ଦେଖିଦେବା, 20 ନମ୍ବର ହେଇଯିବ ଆପଣଙ୍କର to take back what he said ହେଇଯିବ ଅପସନ୍ ସି, ମନେ ରଖିଥାନ୍ତୁ। ତାପରେ 21ର ହେଇଯିବ ଆପଣଙ୍କର ୱାଣ୍ଟସ୍ ଫାଇଣ୍ଡ ହେଇଯିବ। ଏଠି ୱାଣ୍ଟସ୍ ଟୁ ଚେଞ୍ଜ, ଏଠି ଫାଇଣ୍ଡ ହେଇଯିବ, ଫାଇଣ୍ଡ ଇଟ୍ ଇନକନଭିନିଏଣ୍ଟ ହେଇଯିବ ଫ୍ରେଣ୍ଡସ୍। ତାପରେ 22 ଦେଖିଦେବା ଆମମାନେ। 22ର ଆନ୍ସର୍ ହେଇଯିବ ହାର୍ଡଲି, ଅପସନ୍ ଡି। ତାପରେ 23 ଦେଖିଦେବା ଫ୍ରେଣ୍ଡସ୍। 23ର ଆପଣମାନଙ୍କର ଆନ୍ସର୍ ହେଇଯିବ option B, I shall miss my last bus. Then 24 ଦେଖିଦେବା। 24 ହେଇଯିବ ଏ, ଦ ଆଉ ଏ ହେଇଯିବ ଅପସନ୍ ଡି। ଏଇଥିରେ ଏ, ଦ ଆଉ ଏ ହେବ ଏଇଥିରେ ଫ୍ରେଣ୍ଡସ୍। ଏଇଟା ଅପସନ୍ ଡି ହେଇଯିବ 24ର। ଦେନ୍ 25th ଦେଖିଦେବା କୋଶ୍ଚିନ୍ ଆନ୍ସର୍। 25ର ହେଇଯିବ ଆପଣଙ୍କର ନ୍ୟୁମେରିକାଲ ହେଇଯିବ ଏଇଠି, their ability is numerical. ତାପରେ ନେକ୍ସଟ ଆମେ ଦେଖିବା what is the meaning of hoard? ତ ୟାର ଆନ୍ସର୍ ହେଇଯିବ option A, to store secretly ହେଇଯିବ ଫ୍ରେଣ୍ଡସ୍ ୟାର ଆନ୍ସର୍। ତାପରେ ନେକ୍ସଟ ଦେଖିବା, there are report of arson and looting in the city. ତ better be careful in the news quietly, ଏଇଟା ଡିଷ୍ଟର୍ବିଂ ହେଇଯିବ ଅପସନ୍ ବି। ଦେନ୍ 28 ଦେଖିଦେବା ଫ୍ରେଣ୍ଡସ୍, ଏଇଟା ହେଇଯିବ option A, they consider him a fool, option A. Identify the correct କୁହାହେଇଛି। ତାପରେ next question, when I reached the, ଏଇଟା କ'ଣ ହେବ? ତ ଏଇଟା ହେଇଯିବ ଆପଣଙ୍କର ହ୍ୟାଡ୍, ଅପସନ୍ ସି ହେଇଯିବ ଫ୍ରେଣ୍ଡସ୍। ତାପରେ ନେକ୍ସଟ 30 ନମ୍ବର କୋଶ୍ଚିନ୍ ଦେଖିଦେବା। 30 ନମ୍ବର ଦେଖିଦେବା, ଏଇଥିରେ କୁହାହେଇଛି ଆପଣଙ୍କର report speech, how will this read? ତ I do not want to be forced into the believing that God exists, said the girl. If the God indeed exists as you assert, show me at least once where I shall see him like I see you now. ତ ଏଇଟାକୁ ଆପଣଙ୍କର ଅପସନ୍ ଡି ହେଇଯିବ, ଯେଉଁଟାକି the girl explained that she did not want to be forced into believing that God existed and indeed he did as I asserted. She demanded to be shown him at least once where she might see him like she saw me then. Option D ହେଇଯିବ। ତାପରେ ନେକ୍ସଟ 31 ଦେଖିଦେବା। 31ରେ ହେଇଯିବ ଆପଣଙ୍କର may you live happily and long, ଏଇଟା ୱିଶ୍ ହେଇଯିବ ଏଇଟା ଅପସନ୍ ଡି। ଆପଣମାନେ ଭିଡ଼ିଓ ପଜ୍ କରିକି ଦେଖିବେ, 100 କ୍ୱେଶ୍ଚିନ୍ କରିବାର ଅଛି friends. Would you lend me your scooter please? Option ହେଇଯିବ ଏଇଟା, ଅପସନ୍ ବି ହେଇଯିବ ଏହାର କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ଦେଖିଦେବା, what does the following sentence really mean? ତ ଅପସନ୍ ସି ହେଇଯିବ, and he is still sleeping. ତାପରେ ନେକ୍ସଟ ଦେଖିଦେବା 34। 34 ହେଇଯିବ ଆପଣଙ୍କର ହୁ ହେଇଯିବ। ଏଥିରେ ବି ହୁ, ଏଥିରେ ବି ହୁ ୱିସେସ୍, ହୁ do you, ଏଇଟା ବି ହେଇଯିବ। ତ ଦୁଇଟା ଯାକ ହୁ ହେଇଯିବ 34। 35 ଦେଖିଦେବା ଫ୍ରେଣ୍ଡସ୍। 35ରେ ଆପଣଙ୍କର ହେଇଯିବ ଏଥିରେ ଅପସନ୍ ଡି, 4 2 2, ମନେ ରଖିବେ ଅପସନ୍ ଡି। ଦେନ୍ 36 ଦେଖିଦେବା। 36ରେ ହେଇଯିବ ଆଟ୍ the same time ହେଇଯିବ ଏଇଟା ଆପଣଙ୍କର। ତାପରେ ନେକ୍ସଟ ଆପଣଙ୍କର ଏଇଟା ହେଇଯିବ ଆପଣଙ୍କର option D, noun, verb, adverb, adjective ହେଇଯିବ। ନାଉନ୍, ତାପରେ ଭର୍ବ, ତାପରେ ଆଡ଼ଭର୍ବ, ତାପରେ ଆଡ଼ଜେକ୍ଟିଭ୍, ଅପସନ୍ ଡି ହେଇଯିବ 37ର। 38ର ଫ୍ରେଣ୍ଡସ୍ ହେଇଯିବ my pocket has been picked, option D ହେଇଯିବ। ତାପରେ 39ର ଦେଖିଦେବା, ଅପସନ୍ ଡି ହେଇଯିବ, ଇନ୍ the recent past ହେଇଯିବ option D. Then spot the incorrect sentence below. She is naughtier ହେଇଯିବ option C. Then 41, what does out to in the following sentence suggest? The moral obligation or desirability, option B 41 ର। 41 ପରେ 42 ଦେଖିଦେବା friends. 42 ରେ combine the following simple sentence into the one complex sentence. ତ it is certain that he will be late, option D. 43 ର ଦେଖିଦେବା, ୱେଭ୍ ହେଇଯିବ, we drive wave ହେଇଯିବ। ତାପରେ ଦେନ୍ 44, how long, ଏଇଟା ହେବ have you been waiting, option 1 A ହେଇଯିବ। ତାପରେ 45 ର ବି ଏ ହେଇଯିବ, I had no trouble. Then 46 ଦେଖିଦେବା। 46 ର ହେଇଯିବ ନାଇଦର, ଡିସପଏଣ୍ଟମେଣ୍ଟ ନାଇଦର ହେଇଯିବ। ତାପରେ 47 ଦେଖିଦେବା। 47 ର ଡି ହେଇଯିବ, what a very clever office she is. ତାପରେ 48 ର ଦେଖିଦେବା, ଅପସନ୍ ଏ ହେଇଯିବ, had I come to office every day. Then 49 ଦେଖିଦେବା। 49 ର ହେଉଛି ସଲ୍ୟୁସନ୍ ହେଇଯିବ, ଫାଇଣ୍ଡିଂ ଏ ସଲ୍ୟୁସନ୍ ଟୁ ହେଇଯିବ। ତାପରେ 50 ଦେଖିଦେବା। 50ର ଆପଣଙ୍କର ହେଇଯିବ ଅପସନ୍ ବି, ମଡରେଟ୍। ତାପରେ ନେକ୍ସଟ ଆପଣଙ୍କର 51 ହେଇଯିବ option A, these areas are often flooded. 52ର ହେଇଯିବ D, I have just returned from a wedding in Baleswar. Then 53, 53ର ହେଇଯିବ ସଡନଲି ଏ ଅନଏକ୍ସପେକ୍ଟେଡଲି, ଅପସନ୍ ସି। ତାପରେ 54, the exception of proves the rule, option A ହେଇଯିବ। ତାପରେ life is not measured by the number of breath we take but the moment that take our breath away ହେବ ଅପସନ୍ ଏ। ତାପରେ what does this sentence really mean? ତ ୟାର ସେଣ୍ଟେନ୍ସର ରିଏଲି ମିନ୍ କ'ଣ, ମୁଁ ଆପଣଙ୍କୁ ଅପସନ୍ରେ ବତେଇ ଦେଉଛି। 56ର ଆପଣମାନେ କୋଶ୍ଚିନ୍ ପଢ଼ିକି କରିଦେବେ। ତ both the book are we have not read and the country we have not visited nevertheless exist. Then 57 ଆପଣଙ୍କର ଫେୟାରଲି ହେଇଯିବ। ତାପରେ 58ର ଦେଖିଦେବା, ଇଂଲିଶ ଆଣ୍ଡ ଡିଫରେଣ୍ଟ ଫ୍ରମ୍ ହେଇଯିବ, ଏଇଟା ଫ୍ରମ୍ ଜର୍ମାନ ହେଇଯିବ। ତାପରେ ନେକ୍ସଟ 59 ଦେଖିଦେବା, ଏଇଟା ହେଇଯିବ ଆପଣଙ୍କର option D, I can hardly see the picture clearly. Then 60 ଦେଖିଦେବା, inflation is like sin every day. ତ ଏଇଟା ହେଇଯିବ option C, inflation is sinful but every government find it's inescapable. ତ ଅପସନ୍ ସି ହେଇଯିବ ୟାର ଆନ୍ସର୍, ମନେ ରଖିବେ ଫ୍ରେଣ୍ଡସ୍ ଆପଣଙ୍କର 60ର। 61ର ଦେଖିଦେବା, ଏଇଟା ଡି ହେଇଯିବ, ଡିଜେସ୍ ପ୍ଲସ୍ ଏବୁଲ୍, ଡିଜେଷ୍ଟେବୁଲ୍। ତାପରେ ଦେନ୍ 62, 62ର ପ୍ୟାକ୍ ହେଇଯିବ, ପ୍ୟାକ୍ ଅଫ୍ ୱୋଭେଲ୍ସ, ୱେଲଭେସ୍। ତାପରେ 63 ଦେଖିଦେବା, 63ଟା ହେବ ଇନଫ୍ଲୁଏନ୍ସ, ଅପସନ୍ ଏ। 64 ଦେଖିଦେବା, 64 ହେଇଯିବ they are have been playing for almost 2 hour ହେଇଯିବ। ତାପରେ 65 ଦେଖିଦେବା, 65ର ସି ହେଇଯିବ, ଡେମୋକ୍ରାଟିକ୍ ନେସନ୍ ଫର୍ମସ୍। ତାପରେ 66 ଦେଖିଦେବା ଫ୍ରେଣ୍ଡ, 66ର ଡି ହେଇଯିବ, not work ଏନିମୋର୍। ତାପରେ 67, 67 ହେଇଯିବ ଡି, ଅନ୍ଟିଲ୍। ତାପରେ 68ର ହେଇଯିବ a lot of concern about ହେଇଯିବ। ତାପରେ 69ର ହେଇଯିବ ଆଟ୍। ତାପରେ 70ର ଦେଖିଦେବା, ବି ହେଇଯିବ ଏଇଟା ମୁଭମେଣ୍ଟ। ଦେନ୍ 70 ପରେ 71 ଦେଖିଦେବା ଫ୍ରେଣ୍ଡସ୍, ଏଇଟା ହେଇଯିବ ଡିଫରେନ୍ସ ଡଜ୍, ଏଇଟା ହେଇଯିବ ଆପଣମାନଙ୍କର। ତାପରେ ନେକ୍ସଟ ଆମେ 72 ଦେଖିବା, 72ଟା ଆପଣଙ୍କର ହେଇଯିବ ହାପିନେସ୍, ଅପସନ୍ ଡି। ମନେ ରଖିବେ ଏଇଟା ହାପିନେସ୍ ହେଇଯିବ ଅପସନ୍ ଡି 72ଟା। 73ଟା ହେଇଯିବ ଆପଣଙ୍କର B, will we attend today meeting, he said to me. ତାପରେ 74 ଦେଖିଦେବା, 74 ହେଇଯିବ ଆପଣଙ୍କର Hari is getting used as living in Odisha, option C. 75 ଆପଣଙ୍କର ହେଇଯିବ ହ୍ୟାଡ୍ ବେଟର୍ ହରି। ତାପରେ ନେକ୍ସଟ 76 ଆପଣଙ୍କର ହେଇଯିବ, 76ର ହେଇଯିବ ଆପଣଙ୍କର C, are you going to the mall. ଏଇଟା ପଢ଼ି ପକାଇବେ ଆପଣମାନେ ଭିଡ଼ିଓ ପଜ୍ କରିକି। 77ର ହେଇଯିବ ବି, ମନେ ରଖିବେ ଫ୍ରେଣ୍ଡସ୍। ତାପରେ 78ର ହେଇଯିବ ଆପଣମାନଙ୍କର ଏ ହେଇଯିବ, ଆପଣମାନେ ଭିଡ଼ିଓ ପଜ୍ କରିକି ଦେଖିଦେବେ, in among, in for, after, in with, option A. 79ର ହେଇଯିବ ଫ୍ରେଣ୍ଡସ୍, 79ର ଆପଣମାନଙ୍କର ହେଇଯିବ ଅପସନ୍ ବି, ଯେଉଁଟାକି will you be available on the Mondays and Thursdays. ତାପରେ 80ର ଦେଖିଦେବା, 80ର ହେଇଯିବ ସି ଫ୍ରେଣ୍ଡସ୍, ଯେଉଁଟାକି the young man who accompanied young child ହେଇଯିବ। ତାପରେ 81, 81ଟା ଆପଣଙ୍କ ଫିଓର ହେଇଯିବ ଅପସନ୍ ବି। ତାପରେ 82 ଦେଖିଦେବା, 82 ଆପଣଙ୍କର ୱାଜ୍ ହେଇଯିବ, ନାଇଦର ୱାଜ୍ ହେଇଯିବ। ତାପରେ 83ର ହେଇଯିବ option A, most school do not let their students leave before 4 PM. Then 84ର ହେଇଯିବ ଫ୍ରେଣ୍ଡସ୍, କୋଶ୍ଚିନ୍ ପଢ଼ି ପକାଇବେ, ମୁଁ ୟାର ଆନ୍ସର୍ କହିଦେଉଛି। ମହେଶ, ଡି ହେଇଯିବ, Mahesh wishes that he lived with his parents in his own flat, option D. ଏଇଟା ଇନକରେକ୍ଟ ଫ୍ରେଜେସ୍ ପଚରା ହେଇଛି ଆପଣଙ୍କୁ, ତ ୟାର ଆନ୍ସର୍ ହେଇଯିବ Harish has taken up in a good job, option C. 86ର ଆପଣଙ୍କର ହେଇଯିବ ଅପସନ୍ ଏ, that at ଏଇଟା the speakers has not quite heard what you said. Then 87 ଦେଖିଦେବା ଫ୍ରେଣ୍ଡସ୍, 87 ହେଇଯିବ to be brief and start talking about the matter right away. Then 88 ହେଇଯିବ ଆପଣଙ୍କର asking for trouble. Then 89 ର ହେଇଯିବ option B, we could expect an attendant to the park your vehicle for you. Then 90 ଦେଖିଦେବା ଫ୍ରେଣ୍ଡସ୍, 90ର ହେଇଯିବ ଆପଣମାନଙ୍କର option A, have you ever been to Sambalpur. Then 91 ଆପଣଙ୍କର ହେଇଯିବ option D, have you been. Then 92, 92 ହେଇଯିବ ଆପଣଙ୍କ beside, besides, option A. Then 93 ଆପଣଙ୍କର ହେଇଯିବ option A, I was not aware for anyone applying. Then 94 ହେଇଯିବ ଆପଣଙ୍କର ଡି, ଟୁ ଫାଇଟ୍। ତାପରେ 95 କୋଶ୍ଚିନ୍ ପଢ଼ି ପକାଇବେ ଫ୍ରେଣ୍ଡସ୍। 95ର ହେଇଯିବ ଆପଣଙ୍କର option B, that which is impossible to disprove. Then 96 ହେଇଯିବ C, a fleshy filament growing from the mouth of a fish. Then question direction 97 ରୁ ଆସିଯିବ। 97 ର ହେଇଯିବ ଏଇଟା ଆପଣଙ୍କର B, our love punish rather than help the poor. Then 98 ରହିଯିବ A, by criminalize the detaining them the shelters. Then 99 ରହିଯିବ Delhi done recently. It has decided that the anti-begging law will no longer be enforced. ଏ ହେଇଯିବ। ତାପରେ 100 ର ହେଇଯିବ ଲାଷ୍ଟ କ୍ୱେଶ୍ଚିନ୍, ଏଇଟା ହେଇଯିବ the neglect of the destitute and the homeless in the country. ତ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ତ ପୁଣି ଥରେ ଦେଖା ହେବା ରିଜନିଂ ପାର୍ଟରେ। ରିଜନିଂ ଆଉ ମ୍ୟାଥ୍ ରହିଗଲା, ମୁଁ ନେକ୍ସଟ ପାର୍ଟ ନେଇକି ଆସିବି। ତେଣୁକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କୁ ନୋଟିଫିକେସନ୍, ଆମମାନଙ୍କୁ ମୋଟିଭେସନ୍ ମିଳିଥାଏ। ତ ଭଲରେ ସବୁ ପ୍ରିପାରେସନ୍ ସବୁ କରୁଥାନ୍ତୁ, ଅପକମିଂ ଏକ୍ଜାମ୍ ସବୁ ଆସିବାର ଅଛି। ଜୟ ଜଗନ୍ନାଥ।